ଚାଷୀଙ୍କ ପାଇଁ ଆସିଥିଲା କୀଟନାଶକ। ସରକାର ଯୋଗାଇ ଦେଇଥିବା କୀଟନାଶକ କିନ୍ତୁ ଚାଷୀଙ୍କୁ ଦିଆଗଲା ନାହିଁ। ଅବଧି ସରିଗଲା, ନିଜର ଅପାରଗତାକୁ ଲୁଚାଇବାକୁ ଯାଇ କର୍ମଚାରୀମାନେ କୀଟନାଶକ ପୋଡ଼ି ଦେଉଥିବା ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରରେ। କାର୍ଯ୍ୟାଳୟ ପରିସରରେ ବହୁ ପରିମାଣର କୀଟନାଶକକୁ ଫିଙ୍ଗିବା ସହ ସେଥିରେ ନିଆଁ ଲଗାଇ ଦେଉଛନ୍ତି କର୍ମଚାରୀ। ଔଷଧ ଓ କୀଟନାଶକ ମଧ୍ୟରୁ କିଛିର ଅବଧି ସରିଯାଇଥିବା ବେଳେ ଆଉ କିଛିର ଅବଧି ଏବେ ବି ରହିଛି। ଚାଷୀଙ୍କୁ ନ ଦେଇ କେମିତି କୀଟନାଶକ ଫିଙ୍ଗିଦେବା ସହ ପୋଡ଼ି ଦେଉଛନ୍ତି ବୋଲି ଚାଷୀ ପ୍ରଶ୍ନ କରିଛନ୍ତି।
ଆସିଲାରୁ ଦେଖୁଛି ଯେ ପଡ଼ିଛି, କିନ୍ତୁ ଦେବାକୁ ନାହାନ୍ତି କିଏ। ସେ ଫର୍ଟିଲାଇଜର, ସେ ଭିଟାମିନ୍ ବି ପଡ଼ିଛି। ତାପରେ ସେ ପୋକ ମାରବାଟା ବି ଦେଇଥିଲେ, ଗୋଟେ ଥର କାମ ଦେଇଥିଲା। କିନ୍ତୁ ଏବେ ଦେଖିକି ଆସିଛି ଯେ ରୁମ୍ରେ ପଡ଼ି ରହିଛି, କିନ୍ତୁ ଚାଷୀମାନଙ୍କୁ ଦେବାର ନାହିଁ। ନାଇଁ, କେତେଟା ଅଛି ଆଜ୍ଞା, ଆଉ କିଛିଟା ନାହିଁ, ଏକ୍ସପାୟାରୀ ଡେଟ୍ ପଳାଇ ସରିଯାଇଛି।
ଚାଷୀ ମନ ଘେନବା କାଜ ପଡୁଛି, ଲୋକମାନେ ଫିଙ୍ଗି ଦେବା ଅଛି। ଚାଷୀକି ନାଇଁ ଦେଇକରି ସରକାର ଦେବାଟା ପକାଇ ଦେବା ଅଛି। ଚାଷୀ ମନକେ ବାଟି ଦେଲେ ଲୋକ କିଣି ସୁବିଧା ହେତା, ଆସିକି ନାଇଁ ପଡ଼ତା। ବାମଣି ଏତେକ ଦୂର ଆଇବୁଛି, 10 କିଲୋମିଟର।
ଅତିରିକ୍ତ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, ଏ ସମ୍ପର୍କରେ ତଦନ୍ତ କରିବି। କୀଟନାଶକଗୁଡ଼ିକ କେଉଁ ସ୍କିମ୍ରେ ଆସିଛି ସେ ବିଷୟରେ ବୁଝି ଜିଲ୍ଲା ଅଧିକାରୀଙ୍କୁ ଜଣାଇବି। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ପଷ୍ଟ କରିଛନ୍ତି ଅତିରିକ୍ତ ଜିଲ୍ଲା କୃଷି ଅଧିକାରୀ।
ତେଣୁ ମୁଁ ଆଉ ଦେଖିବି ଆକ୍ଚୁଆଲି କ'ଣ ହେଇଛି ଜିନିଷଟା, ସେ ପୁରୁଣା ଜିନିଷ କି କେଉଁ ସ୍କିମ୍ ଆସିଛି, ଡେମନଷ୍ଟ୍ରେସନ୍ ସ୍କିମ୍ କି ସେଲ୍ ପାଇଁ ଆସିଛି କିମ୍ବା ଫ୍ରି ଆସିଛି। ମୁଁ ଦେଖିଲା ପରେ ଆପଣଙ୍କୁ ଯାହା ଇନଫର୍ମେସନ୍ ଦେବି। ମୁଁ ଦେଖୁଛି ଗୋଟେ ବାୟୋ ଫର୍ଟିଲାଇଜର ଅଛି, ଯେଉଁଟା ଏକ୍ସପାୟାର ଅଛି, ଡିସେମ୍ବର 24 ଅଛି। ଆଉ ସେଟା କେଉଁ ସ୍କିମ୍ ଆସିଛି, ଆମର ବିଭିନ୍ନ ମକା ମିଶନ କିମ୍ବା ରାଇସ୍ ଫେଲୋ ସ୍କିମ୍ ବି ଆସିଥାଇପାରେ। ବିଭିନ୍ନ ସ୍କିମ୍ ଆସୁଛି। ତେଣୁ ସେଟା ବୁଝିଲା ପରେ ମୁଁ କହିବି କ'ଣ ହେଇଛି ଆକ୍ଚୁଆଲି। ସେଟା ଏନଜିଓ ମାଧ୍ୟମରେ ଆସିଛି କି ସିଧାସଳଖ ୟାଙ୍କ ପାଖକୁ ଆସିଛି ଷ୍ଟକ୍, ମୁଁ ବୁଝିକି ଆପଣଙ୍କୁ ଡିଟେଲ୍ ସୂଚନା ଦେବି।
ସରକାରୀ ମାଲ ଦରିଆ ମେ ଡାଲ ନୀତିରେ ଚାଲିଛି କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।